ଓଡ଼ିଶାର ପଟ୍ଟଚିତ୍ରକୁ ରାଷ୍ଟ୍ରପତିଙ୍କ ପ୍ରଶଂସା। ନିମାପଡ଼ା ଅଞ୍ଚଳର ପଟ୍ଟଚିତ୍ର କାରିଗର ପ୍ରଶାନ୍ତ କୁମାର ଦାସଙ୍କୁ ରାଷ୍ଟ୍ରପତି ଭବନରେ ସମ୍ମାନିତ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପ୍ରଶାନ୍ତ ଦୀର୍ଘ 20 ବର୍ଷ ହେଲା ପଟ୍ଟଚିତ୍ର କାରିଗର ଭାବରେ କାର୍ଯ୍ୟ କରିଆସୁଛନ୍ତି। ଜୟଦେବ ପୀଠ ନିକଟରେ ସରକାରଙ୍କ ପକ୍ଷରୁ ଯୁବତୀଙ୍କୁ ତାଲିମ ପ୍ରଦାନ କରାଯାଉଛି। ଏହି ଅନୁଷ୍ଠାନରେ ପ୍ରଶାନ୍ତ ଟ୍ରେନର ଭାବରେ କାର୍ଯ୍ୟ କରୁଛନ୍ତି। ଅନେକ ଯୁବତୀ ଏଠାରେ ପଟ୍ଟଚିତ୍ର ତାଲିମ ପାଇ ରୋଜଗାରକ୍ଷମ ହୋଇପାରିଛନ୍ତି।
ମୋତେ ଗତ 14 ତାରିଖ ଦିନ ରାଷ୍ଟ୍ରପତି ଭବନରୁ ଚିଠି ଆସିଥିଲା ଏବଂ ଫ୍ଲାଇଟ୍ ଟିକେଟ୍ ସହ ଚିଠି ସେ ପଠାଇଥିଲେ। ମୁଁ 14 ତାରିଖ ଦିନ ଯାଇ ପହଞ୍ଚିଲି ରାଷ୍ଟ୍ରପତି ଭବନରେ। 14 ତାରିଖରୁ 24 ତାରିଖ ପର୍ଯ୍ୟନ୍ତ ତାଙ୍କର ଗୋଟେ ପ୍ରୋଗ୍ରାମ୍ ଚାଲିଥିଲା, ସେ ଯାହାକି ଯେଉଁ ଅଗଷ୍ଟ 15 ପାଇଁ ତାଙ୍କର ଟେବୁଲ୍ ଉପରେ ଯେଉଁ ଗେଷ୍ଟମାନେ ଆସିବେ, ସେ ଟେବୁଲ୍ କ୍ଲଥ୍ ଆଉ ଚେୟାରର ଯେଉଁ ଏଇଟା ପାଇଁ କାମ ଚାଲିଥିଲା। ସେଠୁ 24 ତାରିଖ ଦିନ ରାଷ୍ଟ୍ରପତି ତାଙ୍କ ଭବନକୁ ଡକାଇ ତାଙ୍କ ନିଜ ଇଏକୁ ଆମକୁ ସବୁ ସମ୍ମାନିତ କଲେ 9 ଜଣ ଶିଳ୍ପୀଙ୍କୁ। ଆଉ ଏମିତି ଭଲ ବହୁତ ଭଲ ଲାଗିଲା। ଆଉ ରାଷ୍ଟ୍ରପତିଙ୍କ ସାଙ୍ଗରେ ବହୁତ ପ୍ରଶଂସା କଲେ କାମ ଦେଖିକି ଆମର, ଆଉ କହିଲେ ଭଲରେ ସବୁ ଏଠି ଭଲରେ ସବୁ ସୁବିଧାରେ ଅଛ କି ନାହିଁ ଏମିତି ପଚାରିଲେ, କାମ ବିଷୟରେ ପଚାରିଲେ, କେମିତି କ'ଣ କାମ ସବୁ କରୁଛ, କ'ଣ କରୁନ, କେଉଁଠି ସବୁ କାମ କରୁଛ, ଏ ବିଷୟରେ ପଚାରିଲେ, ବହୁତ ଭଲ ଲାଗିଲା।
ସିଏ ରାଷ୍ଟ୍ରପତି ଭବନ ଯାଇଥିଲେ 14 ତାରିଖ ଦିନ ଯାଇଥିଲେ, ଆୱାର୍ଡ଼ ପାଇଲେ 24 ତାରିଖରେ ଆୱାର୍ଡ଼ ପାଇଲେ। ଆଉ ମୁଁ ସେ ଆୱାର୍ଡ଼ ପାଇବାରୁ ମୁଁ ନିଜକୁ ଗର୍ବ ଅନୁଭବ କରୁଛି।
ମୁଁ ବି ଏଇ କାମ ଶିଖିକି ଆଗକୁ କିଛି କରିବାକୁ ଚାହୁଁଛି। ତ ଆମ ସାର୍ ଯିଏ ପ୍ରଶାନ୍ତ କୁମାର ଦାସ ସାର୍ ଥିଲେ, ଯିଏ ରାଷ୍ଟ୍ରପତି ଭବନ ଯାଇଥିଲେ, ସେଠାରେ ରାଷ୍ଟ୍ରପତି ଆୱାର୍ଡ଼ ପାଇଛନ୍ତି। ମୁଁ ତାଙ୍କ ଛାତ୍ରୀ ହେଇକି ବହୁତ ଗର୍ବ ଅନୁଭବ କରେ।